ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ପ୍ରଣାମ ଓଡ଼ିଶା।
ତେବେ ପ୍ରତ୍ୟେକ ଦିନ ପ୍ରଣାମ ଓଡ଼ିଶାରେ ଆମେ ଜଣେ ଜଣେ ନୂଆ ଅତିଥିଙ୍କୁ ଆପଣଙ୍କ ସାମ୍ନାକୁ ଆଣିଥାଉ। ଯେମିତି ଗାୟତ୍ରୀ କହୁଥିଲେ କି ଆଜିର ପ୍ରଣାମ ଓଡ଼ିଶା ଟିକେ ସୁରିଲା ହେବ, ଏଥିପାଇଁ କାହିଁକିନା କଣ୍ଠଶିଳ୍ପୀ ଆଜି ଅଛନ୍ତି। ଆଜି ଯିଏ ଅତିଥି ହେଉଛନ୍ତି ଆମେ ତାଙ୍କ ସହିତ ପରିଚୟ କରିଦେବୁ। କଣ୍ଠଶିଳ୍ପୀ ସ୍ୱପ୍ନାରାଣୀ ପାତ୍ର ହେଉଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ସ୍ୱପ୍ନାରାଣୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ନମସ୍କାର।
ତ ନିଶ୍ଚିତ ରୂପେ ଗାୟତ୍ରୀ କହୁଥିଲେ ଆଜି ଆମର ସୁରିଲା ହେବ ନିଶ୍ଚୟ, କାହିଁକିନା ଆପଣଙ୍କ କଣ୍ଠସ୍ୱର ନିଶ୍ଚୟ ଆମେ ଦର୍ଶକକୁ ବି ଶୁଣାଇବୁ।
ନିଶ୍ଚୟ, ନିଶ୍ଚୟ।
କେମିତି ଲାଗୁଛି ପ୍ରଣାମ ଓଡ଼ିଶାକୁ ଆସି ଆଜି?
ପ୍ରଣାମ ଓଡ଼ିଶା, it's I think ଘରେ ଘରେ ପରିଚିତ ନାଁ। ନନ୍ଦିଘୋଷ ଟିଭି ଏବେ ସବୁ ଚ୍ୟାନେଲ୍ ସମସ୍ତେ ଦେଖୁଛନ୍ତି, ଇଭେନ୍ ଆମ ଘରେ ବି ଦେଖୁଛନ୍ତି। And then when I heard ମୋତେ ଇନଭାଇଟ୍ କରାହେଇଛି, and my parents were very happy, ବହୁତ ଖୁସି ଥିଲେ। So it's a good show, everybody liked it.
Job ଛାଡ଼ିକି ଯେତେବେଳେ ଆସିଲେ, ଓଡ଼ିଶାକୁ ଆସିଲେ, କାରଣ ଆପଣ ଗୋଟେ ଭଲ ଜବ୍ରେ ଥିଲେ, ଆପଣଙ୍କର ଯେମିତି କହିବେ ଗୋଟେ ବସ୍ ଥିଲେ, ଗୋଟେ ପୁରା ଅଧିକାରୀ ଥିଲେ, ଜଣେ ଝିଅ ହିସାବରେ ଆମେ ସମସ୍ତେ ଗର୍ବ କରୁ ତାକୁ ନେଇ। କିନ୍ତୁ ଯେତେବେଳେ ଆସିଲେ, ଓଡ଼ିଶାକୁ ଆସିଲେ ଆଉ ପୁଣି ପୁଣି ଗୀତର ଜର୍ଣ୍ଣି ଷ୍ଟାର୍ଟ କଲେ, ସେ କେମିତି ଅନୁଭୂତି ରହିଛି ଆପଣଙ୍କର?
ସେ ସବୁ ସମସ୍ତଙ୍କର ଲାଇଫ୍ରେ ଗୋଟେ ଟ୍ରାନଜିସନ୍ ହୁଏ, ଟ୍ରାନ୍ସଫର୍ମେସନ୍ ହୁଏ, ସେଇଟା ମୁଁ ବହୁତ ବିଲିଭ୍ କରେ ଆଉ ସେଇଟା ଗୋଟେ ଭଗବାନ ସିଗ୍ନାଲ ଦିଅନ୍ତି। I worked for 12 years, 15 years in Bangalore. Board of Directors ରେ one of the director ଥିଲି। Used to run a shopping mall, NGO, hospital, orphanage. ମୁଁ ଏଥିପାଇଁ କହିଲି, ଗୋଟେ ଜଣେ ଝିଅ ପୁରା ଲିଡ୍ କରିବା, ଜଣେ ବସ୍ ହିସାବରେ ଆସିବା ଏତେ ଇଜି ନୁହେଁ ମ୍ୟାଡ଼ାମ୍। ଆପଣ ବି ଜାଣିଥିବେ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, କିନ୍ତୁ ସେଇ ପୋଜିସନରୁ ପୁଣି ଫେରିବା। ତ ସେଇ ପୋଜିସନରେ କ'ଣ ହେଲା, ଯେହେତୁ ମୁଁ ଗୋଟେ ପ୍ୟାସନେଟ୍ ସିଙ୍ଗର ଓଡ଼ିଆ, ଆଉ ସେ ଟ୍ରାନଜିସନ୍ ଏ ପିରିୟଡ଼ ଥିଲା ଯେ ମୋତେ ଲାଗିଲା ଯେ ଭଗବାନ କହୁଛନ୍ତି, "You should go back to your home town." ତ ଓଡ଼ିଶା ଯାଅ, ଓଡ଼ିଶା ପାଇଁ କିଛି କର, ଓଡ଼ିଶାର ପିଲାଙ୍କୁ ଗୀତ ଶିଖାଅ, ନିଜର ଦେଖାଅ, because ମୁଁ 15 ବର୍ଷ ଯେହେତୁ ପୁରା ଡିଟାଚ୍ ହେଇଗଲି ଓଡ଼ିଶାରୁ, ସୋ I thought କି I should come back. ଯେଉଁ ଟାଇମ୍ରେ ମୋର କଲେଜ ଟାଇମ୍, ସ୍କୁଲ ଟାଇମ୍ରେ ଯେତେବେଳେ ମୁଁ ଫେମସ୍ ଥିଲି, ଯେହେତୁ ଆମେ ମାନେ ଓଡ଼ିଶାରେ ଆମର କଟକ, ଭୁବନେଶ୍ୱର is a cultural city, right? ତ ଯାହା ବି କମ୍ପିଟିସନ୍ସ ହୁଏ, ଟିଭି, ରେଡ଼ିଓ, ଯାହା ବି ଅଡ଼ିସନ୍ସ ଥିଲା, ଯାହା ଥିଲା, ସବୁ ମୁଁ କ୍ଲିୟର କରିକି I was one of the popular artist ସେଇ ଟାଇମ୍ରେ ସ୍କୁଲ, କଲେଜ।
କେବେଠୁ ଆରମ୍ଭ ହେଇଥିଲା ଏ journey?
I started in class 1, 5 age ଥିଲା and I was in Cuttack. My father is a bank manager. ତ ବ୍ରହ୍ମପୁର।
କିନ୍ତୁ ଜନ୍ମ ଆପଣଙ୍କର ଅଲଗା ଜାଗାରେ? ବ୍ରହ୍ମପୁରରେ ଜନ୍ମ, କିନ୍ତୁ କଟକରେ ଆପଣ ପାଠ ପଢ଼ିଛନ୍ତି ପୁରାପୁରି।
ବାପା ବ୍ୟାଙ୍କ ମ୍ୟାନେଜର ଥିଲେ, ତ it's a transferable job. ତ ଯେତେବେଳେ ବ୍ରହ୍ମପୁରରୁ କଟକ ଆସିଲୁ and I was happy, he was happy କି because Cuttack ସେତେବେଳେ ହିଁ ଗୋଟେ ପ୍ଲେସ୍ ଥିଲା ଯେଉଁଠିକି ପିଲାଙ୍କର ଗ୍ରୁମିଂ, ବୁମିଂ ସବୁ ହେଇପାରୁଥିଲା, ଷ୍ଟଡି ହଉ, ପାଠ ମାନେ ଗୀତ ହଉ, ଡ୍ୟାନ୍ସ ହଉ।
ତ ଆପଣ କୋଉଠି ଶିଖିବା ଆରମ୍ଭ କଲେ, ସେଇ କଟକରୁ?
କଟକରୁ ହିଁ। ଆମେ ମାଇ ମଦର ସେଜ୍ ଅଲୱେଜ୍ କି ମାନେ 1 ଇୟର୍ ଯେତେବେଳେ ବି ଥିଲି, ମା ସବୁବେଳେ ଭଜନ ଗାଏ ଘରେ, ଯେମିତି ସମସ୍ତେ ଗାଆନ୍ତି ଓଡ଼ିଆ ଓଡ଼ିଶାରେ। ସେ ଯାହା ବି ଗାଏ, ସି ୟୁଜ୍ ଟୁ ସେ କି ତୁ ସବୁ ଗାଇ ଦେଉଥିଲୁ, ମାନେ ୱାନ୍ ଏଜ୍ରେ। ତ ସେମାନେ ଜାଣିଥିଲେ ଯେ କେଉଁଠି ନା କେଉଁଠି ମୋର ଝିଅ ସିଙ୍ଗର ହେବ। ତ ଯେତେବେଳେ ଅପରଚ୍ୟୁନିଟି ଆସିଲା କଟକ ଆସିବାର,
ବଟ୍ ଆପଣ ଜଣେ ଟ୍ରେଣ୍ଡ ସିଙ୍ଗର?
Yes, I'm trained classical singer.
ମାନେ classical ଶିଖିଛନ୍ତି ଆପଣ?
Yes.
Madam, classical ଶିଖିବା ଗୋଟେ ମୂଳଦୁଆ, ତାପରେ ଆପଣ ଯଦି ନ ଶିଖିବେ ହୁଏତ ଯଦି ଯେମିତି କିଛି ଜଣ ଆସୁଛନ୍ତି, ଗୀତ ଗାଇ ଦେଉଛନ୍ତି, ତାପରେ ହଜି ଯାଉଛନ୍ତି, ବଟ୍ କ୍ଲାସିକାଲ ଗୋଟେ ମୂଳଦୁଆ, ଫାଉଣ୍ଡେସନ ଆମେ କହିପାରିବା କି? ଆଉ ସେଇଟା ଶିଖିବା କେତେ ଜରୁରୀ?
ଏତେ ଜରୁରୀ, ଯେମିତି ଆମେ ABCD A to Z ନ ପାଠ ପଢ଼ିଲେ ଯେମିତି ଆମେ ଇଂଲିଶ ଜାଣିବାନି, କି ଅ ଆ ନ ଶିଖିଲେ ଯେମିତି ଆମେ ଓଡ଼ିଆ ଜାଣିବାନି କି ଆମେ ପଢ଼ିପାରିବାନି। It's kind of a breath. ଆମେ ଯେମିତି ସାନ୍ସ ନଥିଲେ ଆମ ଲାଇଫ୍ ନାହିଁ, ସେମିତି ମ୍ୟୁଜିକ୍ରେ ସାରେଗାମା ପାଧା ନିଶା ନଥିଲେ ମ୍ୟୁଜିକ୍ ହିଁ ନାହିଁ।
କିନ୍ତୁ ମ୍ୟାଡ଼ାମ୍, ଆଜିକାଲି ମୁଁ ଏଥିପାଇଁ ପଚାରିଲି, ଆଜିକାଲି ବହୁ ଜଣ ଟ୍ରେଣ୍ଡ ନୁହନ୍ତି, ଶିଖି ନାହାନ୍ତି, ତାପରେ ବି ଆପଣ ଦେଖିବେ କି ୟୁଟ୍ୟୁବରେ ସେମାନେ କିଛି ଗୀତ ତାଙ୍କର ରେକର୍ଡ଼ କରି ଛାଡ଼ୁଛନ୍ତି ଆଉ ରାତାରାତି ଷ୍ଟାର ବନିଯିବା ପାଇଁ ଚେଷ୍ଟା କରୁଛନ୍ତି, ଏମିତି ଏମିତି ରହୁଛନ୍ତି।
For me, as for me, it's very dangerous, very dangerous. ସେମାନେ ଜାଣିପାରୁନାହାନ୍ତି ଯେ ସୋସିଆଲ ମିଡ଼ିଆ, ଫେସବୁକ୍, ୟୁଟ୍ୟୁବ୍ ଖୋଲିଦେଲେ, ଚ୍ୟାନେଲ୍ ଖୋଲିଦେଲେ, ଦେନ୍ ଯେହେତୁ ସେମାନେ ବର୍ନ ସିଙ୍ଗର, ଆକ୍ଚୁଆଲି ସେମାନେ ଭଲ ଗାଆନ୍ତି ପିଲାବେଳୁ, ବଟ୍ ସେମାନେ ମୋଟିଭେଟେଡ଼ ହେଇନାହାନ୍ତି କି ପ୍ୟାରେଣ୍ଟସ୍ଙ୍କ ଥ୍ରୁ ହଉ କି କାହା ଥ୍ରୁ ହଉ, କି ତାଙ୍କୁ କିଏ ଗୋଟେ ପୁଶ୍ କରିନି କି ତାଙ୍କୁ ଗୋଟେ ଭଲ ଗୁରୁଙ୍କ ପାଖକୁ ଯାଅ।
ସାରେଗାମା ପାଧାନିସା ଶିଖ, 10 ବର୍ଷ 15 ବର୍ଷ ସାଧନା କର, ତାପରେ ତମେ ଗାଅ।
କିନ୍ତୁ ପ୍ରକୃତରେ କହିବାକୁ ଗଲେ ପ୍ରତ୍ୟେକ କ୍ଷେତ୍ରରେ ସାଧନା ଦରକାର ଏବଂ ଜଣେ ଗୁରୁ ଦରକାର। ସେଇ ଗୁରୁଙ୍କ ଠାରୁ ଯାହା ଶିକ୍ଷା ଗ୍ରହଣ କରିଥିବେ ତାକୁ ନେଇକି ଆଗକୁ ଯିବା କଥା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ।
ଆପଣ କଳାର ସହରରୁ ଆପଣଙ୍କର ଏଇ କ୍ୟାରିୟର ଆରମ୍ଭ କଲେ। 5 ବର୍ଷ ବୟସରେ ସବୁ ଗୀତ ମନେ ରଖିଦେଉଥିଲେ, ଗୀତ ଗାଇବାକୁ ଆରମ୍ଭ କରୁଥିଲେ। କାହାର ପ୍ରେରଣାରେ ମା ଚାହୁଁଥିଲେ କି ଆପଣ ଜଣେ ସିଙ୍ଗର ହୁଅନ୍ତୁ ବା ଏଇ ଲାଇନରେ ଯାଆନ୍ତୁ? କେବେଠାରୁ ଆପଣ ଗୁରୁଙ୍କୁ ପାଇଲେ ଏବଂ ଗୁରୁଙ୍କ ପାଖରେ ଶିଖିବା ଆରମ୍ଭ କଲେ କେବେଠାରୁ?
I ଥିଙ୍କ ମା ବାପା ହିଁ, ମାନେ I am very lucky. Everybody says, ଯେଉଁ ବି ପିଲାମାନେ ଆଗକୁ ବଢ଼ିଛନ୍ତି ଯେଉଁ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଆପଣ ବି ହଉ, ମୁଁ ବି ହଉ, ଆପଣମାନଙ୍କର ମା ବାପା ବହୁତ ଗର୍ବ କରୁଥିବେ ଯେ you are in TV, you are a reporter, you are sounding so nice, you both have very beautiful voice, I was admiring you.
Of course. Thank you, thank you.
And ତ ମୋ ମା ବାପା ବି ସେମିତି ଚାହୁଁଥିଲେ ଯେ ଯେହେତୁ ମୁଁ ଏଜ୍ 1ରୁ ଗାଇବା ଷ୍ଟାର୍ଟ କରିଦେଇଥିଲି, ତ ବାପା was very very active. Even ତାଙ୍କର ବ୍ୟାଙ୍କ ଛାଡ଼ିକି, ଅଫିସ୍ ଛାଡ଼ିକି, ଛୁଟି ନେଇକି, ମାନେ ସେ ମୋ ସହିତ ସବୁଆଡ଼େ ଯାଇଛନ୍ତି, ପୁରା ଅଲ୍ ଓଭର ଇଣ୍ଡିଆ ସେ ମୋତେ ନେଇକି ଘୁରି ଘୁରି ବୁଲିକି, କମ୍ପିଟିସନ୍ ହଉ, ପ୍ରୋଗ୍ରାମ୍ସ ହଉ, କନସର୍ଟ ହଉ, ଯିଏ ବି ଡାକିଲେ ସେ ଟାଇମ୍ରେ, ମାନେ ସେ ଟାଇମ୍ରେ ସମସ୍ତେ ପ୍ରୋଗ୍ରାମ୍ ପାଇଁ ଡାକନ୍ତି। ଇଭେନ୍ ସାର୍ ପ୍ରଫୁଲ୍ଲ କର ସାର୍ ହୁଅନ୍ତୁ କି ପ୍ରଣବ ପଟ୍ଟନାୟକ ସାର୍ ହୁଅନ୍ତୁ, ସମସ୍ତେ ଯେତେବେଳେ ସେ ସ୍କୁଲ ଟାଇମ୍ରେ।
Madam, ଆପଣଙ୍କ ଇନଫ୍ଲୁଏନ୍ସର କିଏ? ଆପଣଙ୍କର ଇନଫ୍ଲୁଏନ୍ସର କିଏ? କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଛନ୍ତି ଯଦି ଗୀତ ଫିଲ୍ଡରେ କହିବା?
ବାପା, I will say ବାପା।
ଆଉ ଗୀତରେ କେଉଁ ସିଙ୍ଗର ଅଛନ୍ତି କି କାହାକୁ ଆପଣ ଦେଖିଛନ୍ତି, ଆଡ଼ମାୟାର ହେଇଛନ୍ତି, ଆଇଡଲ୍ କିଏ ଆପଣଙ୍କର?
I love Kavita Krishnamurti ji.
ହୁଁ
ମୋତେ ତାଙ୍କ ଟେକ୍ସଚର, ଭଏସ୍ ଟେକ୍ସଚର, ପ୍ରାକ୍ଟିସ୍, ତାଙ୍କ ପ୍ଲେ ବ୍ୟାକ୍ର ସିଙ୍ଗିଂ ଷ୍ଟାଇଲ୍ ବହୁତ ଭଲ ଲାଗେ। ମୋତେ ଲାଗେ ଯେ ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି, କିଛିଟା କିଛିଟା ମିଶି ବି ଯାଏ ମୁଁ ଗାଇଲା ବେଳେ।
ଯେମିତି କଥା ହେଉଥିଲେ କି ପ୍ରଫେସନକୁ ଛାଡ଼ି ପ୍ୟାସନକୁ ଆସିବା, ତାପରେ ଗୋଟେ ଅର୍ଗାନାଇଜେସନ ସହିତ ଯୋଡ଼ି ହେବା, ସେ ଜର୍ଣ୍ଣି କେମିତି ଆରମ୍ଭ ହେଲା?
ମୁଁ ସବୁ ଭିଉଅର୍ସମାନଙ୍କୁ ବି କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଯଦି ପ୍ୟାସନ୍ ଅଛି, ବହୁତ ଇଚ୍ଛା ଅଛି କିଛି କରିବା ପାଇଁ, please don't stop yourself, do not stop yourself. ସେ ପ୍ୟାରେଣ୍ଟସ୍ କୁହନ୍ତୁ କି ଗୁରୁ କୁହନ୍ତୁ, ଇଭେନ୍ କ୍ଲାସମେଟ୍, ସାଙ୍ଗ, କିଛି ବି କୁହନ୍ତୁ, because ସେ ପ୍ୟାସନ୍ଟା ଆକ୍ଚୁଆଲି ଗଡ଼୍ ଦେଇଛନ୍ତି, you can not stop it. ସେଇଟା ବ୍ଲଡ଼୍ରେ ଅଛି। ଆମେ କିଛି ନା କିଛି ଆମେ ଲୁଚିକି କରିବା ଯଦି କିଛି ଲାଭ ନାହିଁ। ତାହେଲେ ଆମେ ଯଦି ଶିଖିକି ସେଇଟା ଲର୍ନ କରିକି ନିଜକୁ ପଲିଶ କରି ଯଦି ଆମେ ଶୋ କେସ୍ କରିବା, it's better, right? So passion sometime ଆଜିକାଲି this is a trend now, right?
ହୁଁ ହୁଁ ହୁଁ
ଯାହାର ଆଜିକାଲି ପ୍ୟାସନ୍କୁ ପୁରା ପ୍ରଫେସନ୍ କରିଦେଉଛନ୍ତି, ରାଇଟ୍? ଯେ ରୋଡ଼ରେ ସିଏ ପେଣ୍ଟିଂ କରୁଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, millions and million views coming, then he is getting money also, ସେଇଟା ମନିଟାଇଜ୍ ହେଉଛି। ତ ପ୍ୟାସନ୍ ସେଇଟା କିଏ ଛୋଟ ଚାଉଳରେ ଗୋଟେ ଗଢ଼ିଦେଲା, କିଏ
ହୁଁ ହୁଁ
ହୁଁ ହୁଁ ହୁଁ
କେଉଁଥିରେ କ'ଣ ଗୋଟେ ଗଢ଼ିଦେଲା, କି କ୍ରିଏଟିଭିଟି। ଆଜିକାଲି ଡ୍ୟାନ୍ସର ଏତେ ଗୁଡ଼ାକ ପ୍ଲାଟଫର୍ମ ଅଛି ଆଜିକାଲି, right? These are passion.
ହୁଁ ହୁଁ ହୁଁ
Even ଛୋଟ ଛୋଟ ଜିନିଷ, ଛୋଟ ପିଲା ଯେମିତି କୋଡ଼ିଂ ବନାଉଛନ୍ତି, ସୋ ସେ ସବୁ ପ୍ୟାସନ୍। ଛୋଟ ପିଲା ଗୋଟେ କେମିତି କରିପାରିବ, I don't understand, but ସେମାନେ ବର୍ନ ତାଙ୍କୁ, ସେମାନେ ଭଗବାନ ତାକୁ ଭଗବାନଙ୍କର ଦତ୍ତ।
ହୁଁ
ତ ପ୍ୟାସନ୍କୁ ସେଇଥିପାଇଁ ମୁଁ ଆପଣାଇଲି, ଯେହେତୁ ମୁଁ ରିଅଲାଇଜ୍ କଲି ଯେ ଏଇଟା ମୋର ଟାଇମ୍ that କି ମୁଁ ବି ପ୍ୟାସନ୍କୁ ଆପଣାଇବି and I should do 24 hours music. Then I came back here.
ହୁଁ ହୁଁ ମ୍ୟାଡ଼ାମ୍, ପରିଚୟ ଫାଉଣ୍ଡେସନକୁ ନେଇ କଥା ହେବା। ତାକୁ ନେଇକି ମଧ୍ୟ ଆପଣ ଏବେ ଚଲେଇଛନ୍ତି, ଅର୍ଗାନାଇଜେସନ୍ ଚଲେଇଛନ୍ତି, ବହୁତ ପିଲା ଆସୁଥିବେ। କିଛି ଡିମାଣ୍ଡ ହୁଏନି କେବେ କି ଆମ ପିଲାମାନେ ଷ୍ଟେଜ୍ରେ ଗାଇବେ, ରାତାରାତି ସବୁ ଷ୍ଟାର ହେଇଯିବାର ଗୋଟେ ଇଚ୍ଛା ଥାଏ? ଆପଣ ଗୁରୁ ହିସାବରେ କ'ଣ ଶିଖେଇଛନ୍ତି?
ମୋ ଗୁରୁ ମୋତେ ଯାହା ଶିଖେଇଛନ୍ତି, ମୁଁ ସେଇ ଜିନିଷ ହିଁ ମୋର ଶିଷ୍ୟମାନଙ୍କୁ ବି କୁହେ, ଆଉ ଯେଉଁମାନେ ଫଲୋଅର୍ସ ବି, ଯେଉଁମାନେ ୱେଲ୍ ୱିଶର୍ସ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି କୁହେ, ମାନେ ତର ତର ହୁଅ ନାହିଁ, ବାସ୍।
ଧୈର୍ଯ୍ୟ ଧର।
ହଁ, ବାସ୍ have patience. ଗୋଟେ ଟାଇମ୍ ଅଛି ଯେତେବେଳେ ଗୋଟେ ଗୁରୁ ଶିଷ୍ୟକୁ କହିବ ଯେ now you are ready to perform. ଯଦି ଗଳା ଥରୁଥିବ, ଯଦି ଆମର ସା ଲାଗୁନଥିବ, କି ଆମେ ଗୋଟେ ସରଗମ ଗାଇପାରୁନେ, କି କିଛି ଆମେ ଗୋଟେ ରାଗ ଗାଇପାରୁନେ, ଗୋଟେ ବନ୍ଦିଶ ଗାଇପାରୁନେ, କି ଆମେ ସାଧନା ବି କରିପାରୁନେ, ଗୋଟେ ଗୁରୁ ଶିଷ୍ୟକୁ କହିବ କେମିତି ଯେ ତମେ ଯାଇକି ସିଧା କନସର୍ଟରେ, ଇଭେଣ୍ଟରେ ଗାଅ, ପଇସା କମାଅ?
ଓକେ।
ଯିଏ ଯାହାକୁ ଯଦି ଫିନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଶିଖିବାର ଅଛି, then they can do that,
ହୁଁ ହୁଁ
Okay.
but that is not a right way to go ahead.
Madam, ଏଠି ମଧ୍ୟ ଜବ୍ ଆଉ ଗୀତ ଏ ଦୁଇଟାକୁ କେମିତି ବାଲାନ୍ସ କରି ଚାଲିଛନ୍ତି? ଅଫିସର ଆଟମୋସ୍ଫିୟର କେମିତି?
I was not hurry to accept any offer. କିଛି ଜବ୍ ମୁଁ ଏମିତି ଆସିକି କରିବା, ମୁଁ ତ ଜବ୍ କରିବା ପାଇଁ ଆସିନଥିଲି।
ହୁଁ
ସୋ ମୁଁ ଏଠିକି ଆସିଲା ପରେ, ଓଡ଼ିଶା ଆସିଲା ପରେ ପୁରା one year I was just କମ୍ପ୍ଲିଟଲି ଦିନ ରାତି ଖାଲି ସାଧନା କଲି।
ହୁଁ
ମାନେ it's like 12 hours, ବାକି 12 hours you do all your ନିତ୍ୟ କର୍ମ, ଏଭ୍ରିଥିଙ୍ଗ ଯାହା ଘରେ ଦରକାର, ଫ୍ୟାମିଲି, your personal life.
ହୁଁ ହୁଁ
ତ ତାପରେ ମୁଁ ଦେଖିଲି ବର୍ଷେ ପରେ ଯେ ଫିର୍ ବି ମୋ ପାଖରେ ଟାଇମ୍ ବଞ୍ଚୁଛି। ତ ମୋ ପାଖକୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଭାବନ୍ତୁ, ଏମିତି ଗୋଟେ ଅପରଚ୍ୟୁନିଟି ଆସିଲା ଯେ my MD, he is also a artist lover, କଲଚରକୁ ଭଲ ପାଆନ୍ତି, ଆଣ୍ଡ ମୋ ପାଇଁ ଅଫର୍ ଯେହେତୁ ଆସିଲା, ମୋର କଣ୍ଡିସନ୍ସ ବି ଏଇଆ ଥିଲା ଯେ music will be my priority.
ହୁଁ
ତାପରେ ମୋ ପାଖରେ ସମୟ ଅଛି, because I am a active worker.
ହୁଁ
ମୁଁ 8 ଘଣ୍ଟାର କାମ 4 ଘଣ୍ଟାରେ କରିପାରିବି, ତ ମୋ ପାଖରେ ଆଉ ଟାଇମ୍ ରହିଲା। ସୋ ସେ ଥିଙ୍ଗସ୍ ସେ ଯେତେବେଳେ ଜାଣିଲେ ଯେ I am artist, plus I have so much of experience, ତ ସେ ମାନେ ସେ ଚାହିଁଲେନି ଯେ ଏମିତିଆ ଗୋଟେ ପର୍ସନାଲିଟିକୁ ଆମେ ହାତ ଛଡ଼ା କରିଦେଉ। ତ I was very lucky to have my MD, ଯେଉଁଟା ମୁଁ କଟକରେ କାମ କରୁଛି, and he give much much priority, respect, love to his staffs, me and my staffs.
ଆପଣ ଏବେ କେଉଁଠି କାମ କରୁଛନ୍ତି କଟକରେ?
I work for Metro Builders and MD ଙ୍କୁ ସମସ୍ତେ ଜାଣିଥିବେ, he is a Cuttack MLA, Mohammad Mukim, and ମୁଁ ମାନେ ବହୁତ ଗର୍ବର ସହିତ ମୁଁ କହୁଛି ଯେ he is my boss and he really respects and understands କି ସମସ୍ତଙ୍କ ଫ୍ୟାମିଲି ଭ୍ୟାଲ୍ୟୁଜ୍ କ'ଣ, ସମସ୍ତଙ୍କ ପ୍ୟାସନ୍ କ'ଣ, ଆଣ୍ଡ ସେ ଚାହାନ୍ତି ତୁ ମାନେ ଯିଏ ଯାହା କରୁଛ କର, ସମସ୍ତଙ୍କର କାମ ହେଇଯିବା ଦରକାର।
ହୁଁ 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 ଓକେ। ହୁଁ ହୁଁ।
So I do my best, so he is happy.
କିନ୍ତୁ ସ୍ୱପ୍ନା ନଟି ଥିଲେ ଛୋଟବେଳୁ, ଯେତି ଦୁଷ୍ଟ ଥିଲେ ବୋଲି କୁହନ୍ତି, ଏବେ ଭାଇଙ୍କ ସହିତ ସେଇ ଦୁଷ୍ଟାମି କଥା କିଛି ମନେ ପଡ଼େ କି? ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି, ରିଆକ୍ସନ୍ କ'ଣ ମିଳେ ଯେତେବେଳେ ସ୍ୱପ୍ନା ଗୋଟେ ଜବ୍ ଛାଡ଼ି ପୁଣି ଏଠି ପୁଣି ଆଉଥରେ ଷ୍ଟାଣ୍ଡ କରିବାକୁ ଛିଡ଼ା ଚେଷ୍ଟା କରୁଛନ୍ତି ଛିଡ଼ା ହେବା ପାଇଁ, ଯଦିଓ ଗୁରୁ ବନେଇଛନ୍ତି କିନ୍ତୁ ଅଲଗା ବହୁତ ଗୁଡ଼ିଏ ପ୍ଲାଟଫର୍ମରେ ଗାଇବା ପାଇଁ ଯାଉଛନ୍ତି, କ'ଣ ରିଆକ୍ସନ୍ ମିଳୁଛି ବାବାଙ୍କର?
ବାପା ମା ତ ସବୁବେଳେ ଏକ୍ଜାମ୍ପଲ୍ ଦେଇଥାନ୍ତି ହିଁ। ଯେହେତୁ ଘରେ ପିଲା ହେଇଗଲେ, ଭାଇଙ୍କର ଛୁଆ ଅଛନ୍ତି, and every day they give example କି ତୋ ଭାଇ ଏମିତି କରୁଥିଲା, ମାନେ ତୋ ବାପା ଏମିତି କରୁଥିଲା, ତୋ ପିସି ଏମିତି କରୁଛି। ତ ଆମେ ଆକ୍ଚୁଆଲି ବହୁତ ଝଗଡ଼ା କରୁଥିଲୁ। ଇନଫ୍ୟାକ୍ଟ ଆମ ଘରର ପିଲାମାନେ ଏତେ କରୁନାହାନ୍ତି, ବହୁତ ଭଲ ପିଲା ସେମାନେ, ବଟ୍ ଯେତେବେଳେ ବି କରୁଛନ୍ତି ଆମେ ଏକ୍ଜାମ୍ପଲ୍ ଦିଆଯାଏ କି ଆମର ମାମା ସାଇଡ଼୍ ବହୁତ ବିଗ୍ ଫ୍ୟାମିଲି ଆଣ୍ଡ ଆମେ ଦୁଇ ଭଉଣୀ ଖାଲି ଅଛୁ, ବହୁତ ଗୁଡ଼ା ଭାଇ। ତ ଯେହେତୁ ଦୁଇଟା ଭଉଣୀ, ଆମେ ବହୁତ ଗେହ୍ଲାରେ ଅଛୁ ଆଣ୍ଡ ଆମେ ଯାହା କଲେ ଆମକୁ ମିଳେ, ଆମକୁ ସେତିକି ପ୍ୟାର ମିଳିଛି, and family support is very very important. Actually I realize that ମୁଁ ଯେଉଁ 12 ବର୍ଷ ଖଟିଲି ବାଙ୍ଗାଲୋରରେ, somehow I was detached to family because family ଥିଲେ ଓଡ଼ିଶାରେ and ମୋ family ଯେଉଁ ଥିଲା, I was not able to give time properly and ସେସବୁ ବି ମାଇଣ୍ଡରେ ଥିଲା।
ହୁଁ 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 ହୁଁ।
ଆଫ୍ଟର ଏଇଠି ଆସିଲା ପରେ ଫ୍ୟାମିଲି ଭ୍ୟାଲ୍ୟୁଜ୍ ମୁଁ ବହୁତ ଦେଉଛି, ମୁଁ ଭାବୁଛି I think papa mama I am giving that and
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଭଲ ସ୍ୱପ୍ନ ଅଛି ବୋଲି ଆପଣ କହିଲେ କି କିଛି କରିବାକୁ ଚାହୁଁଛନ୍ତି, ନିଜେ କିଛି ମାନେ ସମାଜ ପାଇଁ କରିବାକୁ ଚାହୁଁଛନ୍ତି, ଗୀତ ଛଡ଼ା ଆଉ କିଛି କରିବାର ସ୍ୱପ୍ନ ଦେଖୁଛନ୍ତି କି?
ନାଇଁ, ଗୀତ ଛଡ଼ା ମୁଁ ଆଉ କିଛି ବି ସ୍ୱପ୍ନ ଦେଖୁନି।
ହୁଁ
That's why I created Parichay. Parichay is my musical organization. ମୋର friend Ajay Das, he is a national gold medalist, keyboard harmonium player, music director.
ହୁଁ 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 ହୁଁ
ତାର ମୋର ବି ପିଲାବେଳେ ବି ସାଙ୍ଗ ଥିଲୁ। ସେ ଟାଇମ୍ରେ ଯେତେବେଳେ ଆମର କମ୍ପିଟିସନ୍ ଚାଲେ ମ୍ୟୁଜିକ୍ରେ, ତ ତାର ମୋର ଯେତେବେଳେ ମୁଁ ଏଠିକି ଆସିଲି, ତାର ମୋର ସାକ୍ଷାତ ହେଲା and then we decided, because he was very inspired କି ତୁ ଯଦି ଛାଡ଼ିକି ଆସିପାରିଲୁ ମ୍ୟୁଜିକ୍ ପାଇଁ ବୋଲି କି ଲାଇଫ୍ ପାଇଁ ବୋଲି, ତ ଆମେ ଏଇଠି କିଛି ଷ୍ଟାର୍ଟ କରିବା।
ହୁଁ।
ତ we started.
but ମୁଁ ଯେମିତି ପଚାରିଲି, ସ୍ୱପ୍ନଟା କେବଳ ଏଇଠି ରହିବ ନା ଫିଲ୍ମରେ ମଧ୍ୟ ଯଦି ଅଫର୍ ଆସିବ ଆପଣ ଗ୍ରହଣ କରିବେ, ନା କେଉଁ ପ୍ଲାଟଫର୍ମରେ ଆପଣ ଗାଇବା ପାଇଁ ଭାବୁଛନ୍ତି?
ଫିଲ୍ମରେ ବି ଯଦି ଅଫର୍ ଆସିବ, I would love to take it, ଯଦି ବହୁତ ଭଲ କମ୍ପୋଜିସନ୍ ଲିରିକ୍ସ ଅଛି ଆଣ୍ଡ ନିଶ୍ଚିତ ଭାବରେ ମୁଁ ଗ୍ରହଣ କରିବି।
ହୁଁ
ମ୍ୟାଡ଼ାମ୍, ପ୍ରକୃତରେ ଆପଣ ବର୍ତ୍ତମାନ ଗୋଟେ ଅଲଗା ଫିଲ୍ଡରେ ଅଛନ୍ତି, ନିଜ ହୋମ୍ ଟାଉନ୍ରେ ଅଛନ୍ତି, କାମ କରୁଛନ୍ତି ଏବଂ ମ୍ୟୁଜିକ୍ ପାଇଁ କିଛି କରିବାକୁ ଆପଣଙ୍କର ଇଚ୍ଛା ଅଛି। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଗୋଟେ ପଟେ କରୋନା ରହିଲା, କରୋନା ସବୁ ଇଣ୍ଡଷ୍ଟ୍ରିକୁ ପ୍ରଭାବିତ କରିଛି, ସବୁ କ୍ଷେତ୍ରକୁ।
ବିଲକୁଲ।
ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସେତେ ବଡ଼ ପ୍ଲାଟଫର୍ମ ନୁହେଁ ଜଣେ ଜଣଙ୍କ ପ୍ୟାସନ୍କୁ ସେଠି ଫୁଲଫିଲ୍ କରିପାରିବ। ଷ୍ଟିଲ୍ ଆପଣ ଚେଷ୍ଟା କରିଛନ୍ତି ଏବଂ ନିଜ ହୋମ୍ ଟାଉନ୍ରେ ଆସି କାମ କରିବାକୁ ଚାହିଁଛନ୍ତି। ବର୍ତ୍ତମାନର ସ୍ଥିତି ଯାହା, ଆପଣ କେମିତି ଦେଖନ୍ତି ମ୍ୟୁଜିକ୍କୁ ଭବିଷ୍ୟତରେ?
ଏଇଟା ଗୋଟେ ମୁଁ ପଜିଟିଭଲି ନେବି।
ହୁଁ
କରୋନା ଟାଇମ୍ ଯଦି କିଏ ନେଇ ନାହାନ୍ତି, ଯେଉଁମାନେ ଭାବୁଛନ୍ତି ନା ଆମେ ଅପରଚ୍ୟୁନିଟି ଲସ୍ କରିଲେ, ବଟ୍ ଏଇ ଗୋଟେ ବର୍ଷରେ ଯଦି ଜଣେ ଗୋଟେ ଆର୍ଟିଷ୍ଟ ଚାହାନ୍ତା, ବହୁତ ଆର୍ଟିଷ୍ଟ ଚାହିଁଛନ୍ତି, କରିକି ଦେଖେଇଛନ୍ତି।
ହୁଁ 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 ହୁଁ
ସେମାନଙ୍କ ପାଇଁ ଏଇ ଟାଇମ୍ଟା ଥିଲା ସୋସିଆଲ ମିଡ଼ିଆ ଟାଇମ୍। ସେମାନେ ଯେଉଁ ସାଧନା କରିଥିଲେ ଆଉ ଯେଉଁ ପୁରା ସାଧନା କରିଲେ, ଆମେ ଯେଉଁ ବ୍ୟସ୍ତ ମାନେ ବ୍ୟସ୍ତ ଲାଇଫ୍ରେ 24 ଆୱାର୍ସରେ ଆଗେ ଟାଇମ୍ ପାଉନଥିଲେ, ବଟ୍ କରୋନା ଷ୍ଟାର୍ଟ ହେବାରୁ ଆମେ ସମସ୍ତେ ଘରେ ବସିଛେ, so we have enough time to practice, to riyaz. ଯାହା ବି ଆମର ପେଣ୍ଟିଂ ହଉ, ଡ୍ୟାନ୍ସ ହଉ, ଗୀତ ହଉ, ଯାହା ବି ହଉ, ଆମ ପାଖରେ ବହୁତ ଟାଇମ୍ ଥିଲା, ଯେଉଁଟାକି ଆମେ ସେଟାକୁ ପଜିଟିଭଲି, ଇଭେନ୍ ଯିଏ you take to as like you, ଯେଉଁମାନେ ଆପଣଙ୍କର conversation style, right, you have to improve it.
ହୁଁ ହୁଁ
Everybody is doing that. English communication ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ଲାଙ୍ଗୁଏଜ ଶିଖିବା ହଉ, ପାଠ ପଢ଼ିବା ହଉ, even everything we have got time in that time, in corona ଟାଇମ୍ରେ ଆମେ ଶିଖିକି ଆଗକୁ ବଢ଼ିବାର ଥିଲା। ତ ସେଇଟା ଯେଉଁମାନେ କରିପାରିଲେ, ବହୁତ ସେମାନେ ଆଗକୁ ଯାଇଛନ୍ତି। And I took it as a very positively କି ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ଲୋକ ଶୁଣିଲେ, ଜାଣିଲେ।
ନିହାତି। ହୁଁ ହୁଁ ହୁଁ
ସୋସିଆଲ ମିଡ଼ିଆ ଆମେ ବହୁତ ଫ୍ରି ଥିଲେ, ରାଇଟ୍? ଫେସବୁକ୍ରେ ଦେଖୁଥିଲେ, ଇନଷ୍ଟାଗ୍ରାମରେ ଦେଖୁଥିଲେ, ଟ୍ୱିଟରରେ ଦେଖୁଥିଲେ, କିଏ କ'ଣ କଥା ହେଉଛି, କିଏ କେମିତି ଭିଡ଼ିଓ ଛାଡ଼ୁଛି, କିଏ ଗୀତର ଛାଡ଼ୁଛି, କିଏ ଡ୍ୟାନ୍ସର ଛାଡ଼ୁଛି, କିଏ ଆକ୍ଟିଂ ଛାଡ଼ୁଛି, ସାନ ପିଲାଠୁ ବୁଢ଼ୀ ପର୍ଯ୍ୟନ୍ତ,
ଓକେ।
ତ ଏବେ ପ୍ଲାଟଫର୍ମ ହିଁ ସେତିକି ଅଧିକ ଅଛି କି ନିଜର ଟ୍ୟାଲେଣ୍ଟକୁ ଶୋ କରିପାରିବ ସେ ପ୍ଲାଟଫର୍ମରେ।
ବୁଢ଼ା ପର୍ଯ୍ୟନ୍ତ। କରେକ୍ଟ।
ମ୍ୟାଡ଼ାମ୍, ଆପଣଙ୍କର ସଙ୍ଗୀତ ଯାତ୍ରା ଯେତେବେଳେ ଆରମ୍ଭ ହେଲା, ଏତେ ଛୋଟବେଳୁ ଆପଣ ଶିଖିଲେ, ତାପରେ କ୍ଲାସିକାଲ ଶିକ୍ଷା ଗ୍ରହଣ କଲେ, ପ୍ରଥମ ଗୀତ କେବେ ରେକର୍ଡ଼ିଂ ହେଲା ଏବଂ ସେ ଗୀତ କ'ଣ ଥିଲା?
ପ୍ରଥମ ଗୀତ ରେକର୍ଡ଼ିଂ କ'ଣ ଥିଲା ତ ମୋର ମନେ ନାହିଁ, କିନ୍ତୁ I remember ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଆଣ୍ଡ ଅଡ଼ିସନ୍ ପାସ୍ କଲି, it was କାହିଁକିନା ମୁଁ 5 ଏଜ୍ରୁ ଗୀତ ଷ୍ଟାର୍ଟ କଲି ଆଣ୍ଡ 7 ଏଜ୍ରେ ମୁଁ ଅଡ଼ିସନ୍ ପାସ୍ କରିଦେଇଥିଲି।
ହୁଁ
ମୋର ସେତେବେଳେ ଫର୍ଷ୍ଟ ଗୁରୁ ଥିଲେ କୃଷ୍ଣା ମେହଟା ମ୍ୟାଡ଼ାମ୍, ନବୀନ ପଟ୍ଟନାୟକ ସାର୍, ଯିଏକି ସେତେବେଳେ ଭଜନ, ଆଧୁନିକ ଏସବୁ ବହୁତ କଟକରେ ସେସବୁ ଶିଖାଯାଏ। ଆଉ ଯେହେତୁ ରେଡ଼ିଓରେ ଗାଇବା ପାଇଁ ସେଗୁଡ଼ା ଗାଇବାକୁ ପଡ଼େ, ତ ସେଗୁଡ଼ା ବହୁତ ଶିଖିଲି।
ହୁଁ ହୁଁ
ଦେନ୍ ମୋର ଯେଉଁ ମୋର ବର୍ତ୍ତମାନ ଯିଏ ଗୁରୁ ଅଛନ୍ତି ଶ୍ରୀ ସରୋଜ କୁମାର ପରିଡ଼ା, ଯିଏକି କଟକର। ଯେହେତୁ ମୁଁ କଟକରେ ଜବ୍ କରେ, ମୋ ପାଇଁ ବହୁତ ସୁବିଧା ହୁଏ ତାଙ୍କ ଘରକୁ ଯାଇକି ରିଆଜ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ।
ଓକେ।
ଯିଏକି ସିଏ ମୋର ପିଲାବେଳୁ ଗୁରୁ, ଯିଏକି କଣ୍ଟିନ୍ୟୁ ହେଉଛନ୍ତି ଆଣ୍ଡ କଣ୍ଟିନ୍ୟୁ ହିଁ ରହିବେ। ଆଣ୍ଡ because I ରିଏଲାଇଜ୍ଡ କି ମୁଁ ଗୁରୁଙ୍କୁ ଚେଞ୍ଜ କଲେ କିଛି ହେବନି, ମୁଁ ନିଜକୁ ଚେଞ୍ଜ କରିବା ଦରକାର।
ନିହାତି। କ'ଣ କହିବେ, ଜଣେ ପ୍ୟାସନ୍କୁ ନେଇ ଏତେ ମାନେ ପ୍ରାକ୍ଟିସ୍ କରିପାରେ, ଅନ୍ୟାନ୍ୟ ଭାଷା ଶିଖିପାରେ, ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଲୁ।
ହଁ
ଆପଣଙ୍କ ଜର୍ଣ୍ଣି ଏମିତି ଆଗକୁ ଚାଲୁ। କିନ୍ତୁ ଯେଉଁମାନେ ଆସୁଛନ୍ତି ଆଜି ଗୁରୁ, ସେମାନଙ୍କୁ କ'ଣ କହିବେ? ଆଉ ଶେଷରେ ଗୋଟେ ଗୀତ ଶୁଣିବେ। ଇଂଲିଶର କିଛି ଗୀତ ଗାଇଛନ୍ତି ଆପଣ?
ଇଂଲିଶର ଗୀତ ତ ମୁଁ ଗାଇନି, but I still sing like.
But ନହେଲେ ଆରମ୍ଭ କରିଥିଲେ ଜଗନ୍ନାଥଙ୍କର କିଛି ଭଜନ, ଶେଷ ମଧ୍ୟ କରିବା, କିନ୍ତୁ ତା ପୂର୍ବରୁ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ?
ହଁ, ଯେଉଁମାନେ ମୋତେ ଦେଖୁଛନ୍ତି, ଆଜିର ପ୍ରୋଗ୍ରାମ ଦେଖୁଛନ୍ତି, ପ୍ରଣାମ ଓଡ଼ିଶା ଦେଖୁଛନ୍ତି, it's a beautiful opportunity you have given me. Please ପ୍ୟାସନ୍କୁ follow କରନ୍ତୁ, ପ୍ୟାସନ୍କୁ ପଲିଶ କରନ୍ତୁ, ଶିଖନ୍ତୁ, ଗୁରୁଙ୍କ କଥା ଶିଖନ୍ତୁ, ପୁରା ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ମୁଁ ବି କରିପାରୁନି, ବହୁତ ଲୋକ କରିପାରୁନାହାନ୍ତି, ବଟ୍ ଯଦି ଆମେ କରିବା, actually we will go to that place ଯେଉଁଟା ଗୁରୁ, ବାପା, ମା ଯେଉଁଠି ଆମକୁ ଚାହୁଁଛନ୍ତି ଦେଖିବା ପାଇଁ। ଯଦି ଆମେ ଗୋଟେ ସେଟ୍ କରୁଛେ ଗୋଲ୍, ଟାର୍ଗେଟ୍ ଯେଉଁଟାକି ଆମେ ସେଟ୍ କରୁଛେ, ଆମେ ନିଶ୍ଚିତ ଭାବରେ ଆମେ ପାଇବା ଯଦି ଆମେ ସେତିକି ସାଧନା, ରିଆଜ, ଟାଇମ୍ ଦେଇକି କରିବା।
ହୁଁ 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 ହୁଁ
ଅଳ୍ପ ବିଦ୍ୟା ଭୟଙ୍କରୀ, ଆମେ ସମସ୍ତେ ପଢ଼ିଛେ, it's
ନିହାତି। ଓକେ। ହଁ,
ହୁଁ ହୁଁ
really really true.
ତ ସାଧନା ନିହାତି ସାଧ।
ଯଦି ଆମେ 6 ମାସ 5 ମାସ ଶିଖିକି କହିଦେବା ଆମେ ସିଙ୍ଗର ହେଇଗଲୁ, please, you are not a singer.
ହଁ Madam,
Please ସାଧନା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆମ ଶୋରେ ସାମିଲ ହେଲେ ଏବଂ ଆପଣଙ୍କର ପୁରା ମ୍ୟୁଜିକାଲ ଜର୍ଣ୍ଣି ଏବଂ ଆପଣଙ୍କର ଲାଇଫ୍ ବିଷୟରେ କହିଲେ। ବହୁତ ବହୁତ ଧନ୍ୟବାଦ।
Thank you so much.
ସମୟ ଶେଷ ହୋଇଛି, ଆମେ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶା।